ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧର୍ମଗଡ଼ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଆଜି ସକାଳୁ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଭାବେ 6ଟି ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଶବରଙ୍କ ଗୋସାଣୀ ମୁଣ୍ଡାସ୍ଥିତ ବାସଭବନ, କୁସୁମଖୁଣ୍ଟିରେ ଥିବା ପୈତୃକ ଘର, କୀଟପଦରରେ ଥିବା ଫାର୍ମ ହାଉସ୍ ସହ ଧର୍ମଗଡ଼ ଏବଂ ଭବାନୀପାଟଣାରେ ଥିବା କାର୍ଯ୍ୟାଳୟରେ ତଲାସି ଚଳାଇଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉରେ କଳାହାଣ୍ଡି, କଟକ ଏବଂ କୋରାପୁଟରୁ ଆସିଥିବା ପ୍ରାୟ 43 ଜଣିଆ ଭିଜିଲାନ୍ସ ଟିମ୍ ସାମିଲ ଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ବିଭିନ୍ନ ଦଲିଲ ପତ୍ର, ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର ଏବଂ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରାଯାଉଛି। ତେବେ ଭୁବନେଶ୍ୱର ଶବରଙ୍କ ନାମରେ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ଚଢ଼ାଉ ଶେଷ ପରେ ଆହୁରି ବିସ୍ତୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।